ସକାଳ।
ଜୟ ଜଗନ୍ନାଥ। 2025 ମସିହାର ଫେବୃଆରୀ ମାସ 3 ତାରିଖ ସୋମବାର, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅଛି ଭୋର ସକାଳ 6ଟା 53 ପର୍ଯ୍ୟନ୍ତ, ତାପରେ ହେଇଯିବ ଷଷ୍ଠୀ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 46ରୁ ନେଇକରି 9ଟା 11 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଉ ଆଜି ଶୁଭକର୍ମ ଅଛି ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ଗୃହ ଆରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଆଉ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ନବାନ୍ନ ବାଣିଜ୍ୟ କରିପାରିବେ, ନବାନ୍ନ ଆପଣ ବନେଇ ପାରିବେ, ଭୋଗ ଲଗେଇ ପାରିବେ। ଆଜି ସବୁକିଛି ଆପଣ ନାଟ୍ୟ ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଆପଣଙ୍କର ଯଦି ନୂଆ ବସ୍ତ୍ର କିଣିବାର ଅଛି, ନୂଆ ଆସନ କିଣିବାର ଅଛି, ନୂଆ ଶଯ୍ୟା କିଣିବାର ଅଛି, ସବୁକିଛି ଆପଣ ଆଜି ଭଲରେ କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 4ଟା 37 ପରେ ଭୋର, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ହେଲେ କିଛି ନାହିଁ। ଫଳରେ କ'ଣ ହେବ ନା ଗୋପଶୁ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ଯଦି ଆମେ ପୁଷ୍କର ଶାନ୍ତି କରି ଅନାଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ଆଉ ଷଷ୍ଠୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବେଲ ନ ଖାଇଲେ, ନିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ। ଆପଣଙ୍କୁ ବି ଏମିତି ଗୋଟେ ଜିନିଷ ଅଛି ଯେ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ। ଆଜ୍ଞା, ଯଦି ଆପଣଙ୍କର ଦାରିଦ୍ର୍ୟ ବାରମ୍ବାର ଲାଗି ରହୁଛି, ଯେତେ ବି ଖଟିଲେ ଗରିବୀ ତ ଆମ ପାଖରୁ ଯାଇପାରୁନି କି ଦାରିଦ୍ର୍ୟ ଆମ ପାଖରୁ ଦୂର ହେଇପାରୁନି, ଅନୁଭବ ହେଉଛି ଯେ କିଛି ଅଭାବ ରହିଯାଉଛି, ମାନନ୍ତୁ ଆଜିର କଥାକୁ। ଆଜିଠାରୁ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥି ଗୋଟିଏ ବର୍ଷ ପର୍ଯ୍ୟନ୍ତ 12ଟି, ମାନେ ଆଜିଠାରୁ ଆରମ୍ଭ କରିବେ, 12ଟି ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବେ। ଶୁକ୍ଳପକ୍ଷ ଷଷ୍ଠୀରେ ସୂର୍ଯ୍ୟ ଭଗବାନଙ୍କୁ ଯେତେବେଳେ ଆପଣ ପୂଜା କରିବେ, ସମସ୍ତ ପ୍ରକାର ଦାରିଦ୍ର୍ୟ ଆପଣଙ୍କର ଦୂର ହେଇଯିବ, ଆର୍ଥିକ ପରିସ୍ଥିତିରେ ଟିକେ ଉନ୍ନତି ଆସିବ। ଆପଣ କହିବେ କେମିତି କରିବା ଏଠି ପୂଜାଟା? ଭୋରୁ ଭୋରୁ ସୂର୍ଯ୍ୟଙ୍କର ଉଦୟ ହେବା ପୂର୍ବରୁ ଆପଣ ଶୁଦ୍ଧ ସ୍ନାନ ସାରି ଘର ଦ୍ୱାର ପୋଛାପୋଛି କରିଥିବେ, ଆଗରେ ଟିକେ ଗୋବରରେ ଲିପିଥିବେ ଯେଉଁଠି ସୂର୍ଯ୍ୟ କିରଣ ପଡ଼ିବ, ବିଶେଷ କରି ଚଉରା ପାଖ ହେଲେ ବି ଚଳିବ। ଲିପିଦେଲେ କିନ୍ତୁ ଟିକେ ଖସା ଜଳରେ ସେଦିନ ସ୍ନାନ କରିବେ। ସେ କଳା ଖସା ହେଇପାରେ କି ଧଳା ଖସା ହେଇପାରେ, କିନ୍ତୁ ଖସାରେ ଟିକେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମନ୍ଦାର ଫୁଲ ସହିତ କ୍ଷୀର ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ନିଜେ ପୂଜା କରିପାରନ୍ତି କିମ୍ବା ପୁରୋହିତ ଡାକିକରି ପୂଜା କରିପାରନ୍ତି। ଯଦି 12 ଥର ଦ୍ୱାଦଶ ଆଦିତ୍ୟ ଯେମିତି କୁହାଯାଇଛି, ସେମିତି 12 ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବେ। ଦେଖିବେ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ ପୁନାତୁ ମାଂ ତତ୍ ସବିତୁର୍ବରେଣ୍ୟମ୍। ସମସ୍ତ ଦାରିଦ୍ର୍ୟକୁ ହରଣ କରିଦେଇ ପବିତ୍ର କରିଦେବେ ସେ ସୂର୍ଯ୍ୟ ଦେବତା। ଆଜିଠାରୁ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀରୁ ଆରମ୍ଭ ହୁଏ। ତେଣୁ ଅତି ସୁନ୍ଦର ଦିନରେ ଆପଣ ଆଜି ଦାରିଦ୍ର୍ୟ ହରଣ ପାଇଁ ଷଷ୍ଠୀ ବ୍ରତ କରନ୍ତୁ। ଯଦି ଆଜି ଦିନରେ କ'ଣ ଭଲ ଆଉ କ'ଣ ମନ୍ଦ ଅଛି ଦେଖିବା। ମେଷ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି, ଆପଣଙ୍କୁ କେଉଁଠି ଅର୍ଥ ଲାଭ ହୋଇପାରେ। ବୃଷ ରାଶିରେ ଯଦି ଦେହ ଖରାପ ହେଇଥିଲା, ଆଜି ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିବ ବୋଲି ଲାଗୁଛି। ମିଥୁନ ରାଶିରେ ଟିକେ ଅପବାଦର ଭୟ ଆପଣଙ୍କ ଭିତରେ ରହିବ। ସେଥିପାଇଁ ଆମେ ସବୁବେଳେ ଭଲ କାମ କରିବା, ଏମିତି କିଛି କରିବାନି ଯେ ଆମକୁ କେହି ଅପମାନ ଦେବେ। କର୍କଟ ରାଶିରେ ଆଜି ଅର୍ଥହାନିର ଯୋଗ ଅଛି। ସିଂହ ରାଶିରେ ଟିକେ ସମ୍ପଦ ପାଇଁ, ଧନ ସମ୍ପତ୍ତି ପାଇଁ ଟିକେ ଚିନ୍ତା ବଢ଼ିଯାଇପାରେ। କନ୍ୟା ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ ଆଣିପାରନ୍ତି। ତୁଳା ରାଶିରେ ସନ୍ତାନଙ୍କ ପାଇଁ ଟିକେ ମନ ଭିତରେ ଆଜି ଦୁଃଖ ଅନୁଭବ ହେବ। ବିଛା ରାଶିରେ ଆଜି କଳହ କରିବେ, କଳହ କରିବା ପରେ ଦେଖିବେ ଆପଣଙ୍କୁ ନିଜକୁ ନିଜେ ଆଜି ଖରାପ ଲାଗିବ, ଅପମାନ ଆପଣଙ୍କୁ ମିଳିପାରିବ। ଧନୁରାଶିରେ ଅର୍ଥ ଲାଭର ଯୋଗ ଅଛି। ମକର ରାଶିରେ ଦୁର୍ଘଟଣାର ଭୟ ଆଜି ଅଛି, ଦେଖି ଚାହିଁ ଚାଲିବେ। କୁମ୍ଭ ରାଶିରେ ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ।
ମୀନ ରାଶିରେ ଆପଣଙ୍କର ଆଜି ଅର୍ଥ ବ୍ୟୟ ହେଇଯିବ, ଅର୍ଥ ଟିକେ ହାନି ହେଇଯିବ, ଅର୍ଥ ଟିକେ ଖର୍ଚ୍ଚ ହେଇଯିବ, ଦେଖି ଯାଇକିରି ଖର୍ଚ୍ଚ କରୁଥିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।